ଓଡ଼ିଶାର ସହରାଞ୍ଚଳର ପ୍ରମୁଖ ଖବର ଉତ୍କଳ ନଗରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। କାମଚଳା ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବା ପରେ ଆସନ୍ତା 10 ତାରିଖ ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତା 11 ତାରିଖରୁ ଆରମ୍ଭ ହେବ। କାଳବୈଶାଖୀ ପ୍ରଭାବରେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା। ପାଗ ସାମାନ୍ୟ ମେଘୁଆ ରହିବାରୁ ତାତିରୁ ମିଳିଛି ସାମୟିକ ଆଶ୍ୱସ୍ତି। ଆସନ୍ତା 3-4 ଦିନ ଯାଏଁ ବିଭିନ୍ନ ଭାଗରେ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଚନ୍ଦ୍ରଶେଖରପୁର ନିତ୍ୟ ପ୍ରମୋଦ ଆପାର୍ଟମେଣ୍ଟରେ ମହିଳାଙ୍କ ମୃତ୍ୟୁ ଘଟଣା। ଜିଜ୍ଞାସା ମିଶ୍ରଙ୍କ ପୁରୁଷ ବନ୍ଧୁଙ୍କୁ ପୁଲିସର ମାରାଥନ ଜେରା। 161 ଧାରାରେ କରାଗଲା ବୟାନ ରେକର୍ଡ ଓ ପଲିଗ୍ରାଫ ଟେଷ୍ଟ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ପ୍ରକୃତ ସତ୍ୟାସତ୍ୟ। ଲୋକାର୍ପିତ ହେଲା ମଧୁସୂଦନ ସେତୁ। କଟକ ଜିଲ୍ଲା ନୂଆପାଟଣା ଓ ଚହଟା ଘାଟକୁ ସଂଯୋଗ କରୁଥିବା ଏହି ସେତୁ ପବିତ୍ର ଉତ୍କଳ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଅଛି। ଏହି ସେତୁ ନିର୍ମାଣ ଫଳରେ ଗମନାଗମନ ବ୍ୟବସ୍ଥା ସହଜ ହେବା ସହ ଅର୍ଥନୈତିକ ପ୍ରଗତି ଘଟିବ ବୋଲି ଉପସ୍ଥିତ ଅତିଥିମାନେ ପ୍ରକାଶ କରିଛନ୍ତି। ଅଶାନ୍ତ ହୋଇ ଉଠିଛି ପିଓକେ। ପାକିସ୍ତାନ ପଟୁ ବାରମ୍ବାର ଅସ୍ତ୍ରବିରତି ଭଙ୍ଗ କରି ସୀମାନ୍ତରେ ଗୁଳିଗୋଳା ମାଡ଼ ପରେ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଓ ସୋଫିଆନ ଜିଲ୍ଲାରେ ସେନା କାର୍ଯ୍ୟାନୁଷ୍ଠାନରେ ମୋଟ 13 ଆତଙ୍କୀ ନିହତ ହୋଇଛନ୍ତି। କାଶ୍ମୀରର ତିନୋଟି ସ୍ଥାନରେ ସର୍ଚ୍ଚ ଅପରେସନ କରାଯାଇଥିବା ବେଳେ ଇଣ୍ଟରନେଟ ଏବଂ ରେଳ ସେବା ବନ୍ଦ କରାଯାଇଅଛି। ଇସ୍ରୋକୁ ଲାଗିଲା ଆଉ ଏକ ଶକ୍ତ ଧକ୍କା। ଶ୍ରୀହରିକୋଟା ଠାରୁ ମହାକାଶକୁ ଉତ୍କ୍ଷେପଣ ହୋଇଥିବା GSAT-6 ପୃଥିବୀ ଛାଡ଼ିବାର 48 ଘଣ୍ଟା ପରେ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଯାଇଛି। ଗତ 29 ତାରିଖ ଦିନ ଅପରାହ୍ନ 4ଟା 56ରେ ଏହା ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଛଡ଼ାଯାଇଥିଲା। 17 ମିନିଟ୍ ପରେ ତାହା ଉପଗ୍ରହ କକ୍ଷରେ ସ୍ଥାପିତ ହୋଇଥିଲା। 270 କୋଟିର ଖର୍ଚ୍ଚରେ ନିର୍ମିତ ଏହି ପ୍ରୋଜେକ୍ଟକୁ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ପୁନଃସଂଯୋଗ ସ୍ଥାପନ ପାଇଁ ଇସ୍ରୋ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆଜି ଆସିବ 39 ଭାରତୀୟଙ୍କ ମର ଶରୀର। ଇରାକର ମୋସୁଲ ସହରରେ ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ ଦ୍ୱାରା ଅପହୃତ ହୋଇ ରହିଥିଲେ ସମସ୍ତ ବ୍ୟକ୍ତି। ସେମାନଙ୍କ ଜୀବିତାବସ୍ଥା ନେଇ ସଂଶୟ ଲାଗି ରହିଥିବା ବେଳେ ଗତ ଏକ ସପ୍ତାହ ତଳେ ଭାରତୀୟ ବୈଦେଶିକ ବିଭାଗ ସେମାନଙ୍କର ମୃତ୍ୟୁ ନେଇ ସ୍ପଷ୍ଟ ମତ ପ୍ରକାଶ କରିଥିଲା। ବିଦେଶ ମନ୍ତ୍ରୀ ଭିକେ ସିଂ ଇରାକ ଗସ୍ତ କରି ମରଶରୀର ଭାରତ ଆଣିବା ପାଇଁ ସ୍ଥିର ହୋଇଅଛି। ସମସ୍ୟା ଘେରରେ ଗଡ଼ଜାତ ଜିଲ୍ଲା। ନୟାଗଡ଼, ଖଣ୍ଡପଡ଼ା, ଦଶପଲ୍ଲା ଓ ରଣପୁର ଚାରୋଟି ଗଡ଼ଜାତ ଅଞ୍ଚଳକୁ ନେଇ ଗଠିତ ହୋଇଥିବା ନୟାଗଡ଼ ଜିଲ୍ଲା ଅଦ୍ୟାବଧି ବହୁ ମୌଳିକ ସୁବିଧାରୁ ବଞ୍ଚିତ। ଜିଲ୍ଲା ଗଠନର 26 ବର୍ଷ ବିତି ଯାଇଥିଲେ ବି ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ଅଭାବ ରହିଅଛି। ଗମନାଗମନର ସମସ୍ୟା ସବୁଠାରୁ ଉତ୍କଟ ଅଟେ। ଏହି ସମସ୍ତ ମୌଳିକ ଅସୁବିଧାର ସମାଧାନ ଦାବି କରି ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆନ୍ଦୋଳନର ପ୍ରସ୍ତୁତି ଚାଲିଥିବାର ସୂଚନା ମିଳିଅଛି। ଅଂଶୁଘାତ ମୁକାବିଲା ପାଇଁ ବିଏମସିର ପଦକ୍ଷେପ। ସ୍ମାର୍ଟ ସିଟିର 100 ସ୍ଥାନରେ ଖୋଲିଲା ପାନୀୟ ଜଳ ଯୋଗାଣ କେନ୍ଦ୍ର। ମେୟର ଅନନ୍ତ ନାରାୟଣ ଜେନା ରାଜମହଲ ଛକରେ ହୋଇଥିବା ଜଳସେବା କେନ୍ଦ୍ରକୁ ଉଦ୍ଘାଟନ କଲେ। 1 ନମ୍ବର ମାର୍କେଟ, ଡୁମଡୁମା, ଶତାବ୍ଦୀ ନଗର, ରସୁଲଗଡ଼, ସିଆରପି, ଡମଣା, ବିଭାସନ ମନ୍ଦିର ଓ ଏଲ୍ଆଇସି ସାମ୍ନାରେ ଜଳସେବା।